Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁଶୀଳନୀ 7A ତ୍ରିକୋଣମିତି ପାର୍ଟ ନବମ ଶ୍ରେଣୀର 3 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ଯିବା 4 ନମ୍ବରଠୁ ଷ୍ଟାର୍ଟ କରିବା। 4 ନମ୍ବରଠୁ ଯେଉଁ ଅଛି 14 ନମ୍ବର ପର୍ଯ୍ୟନ୍ତ ତୁମର ଖ ବ୍ୟାଗ ବିଭିନ୍ନ ପ୍ରକାର ଉପାୟରେ ହେଇପାରିବ। ଦୁଇ ପ୍ରକାର, ଗୋଟେ PBH ନେଇକି ତୁମେ କରିପାରିବ, ଗୋଟେ ସୂତ୍ର ପକାଇକି କରିପାରିବ। ଆମେ ଯେଉଁଟା ସହଜ ହେବ ସେଇଟା ନେଇକି କରିବା। କୋଶ୍ଚିନ୍ ନମ୍ବର 4 ଦେଖ। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ 4 ଦେଖ। Cosec theta is equal to root 2, is equal to root ଦେଇଛି। କୋସେକ୍ ଥିଟା ହେଲା ରୁଟ୍ 2। ଅନ୍ୟ ପାଞ୍ଚଟି ଅନୁପାତ ଆମେ କାଢ଼ିବା। ଦେଖ କେମିତି ବାହାରୁଛି। ଦେଖ ପିଲାମାନେ, କୋସେକ୍ ଥିଟା ହେଲା h by p is equal to root 2। Root 2 ଯାହା, ରୁଟ୍ 2 ବାଇ 1 ସେଇଆ। ଚେଞ୍ଜ ହେବ, ବଦଳିବ। କ'ଣ ବଦଳିବ ନା ଏଚ୍ ତଳକୁ ଆସିବ ରୁଟ୍ 2, ପି ଉପରକୁ ଯିବ, by 1 is equal to k ବ୍ରାକେଟରେ ମନେକର। କହିଥିଲି PBHରେ କେ ନେଇ କରିବ। ତାହେଲେ is equal to କେ ମନେକର। ତାହେଲେ ଇଏ ହେଇଗଲା h by root 2 is equal to k, that implies h ହେଲା root 2 k। H by root 2 ହେଲା କେ, ଏଚ୍ ହେଲା ରୁଟ୍ 2 କେ। ପୁଣି p by 1 is equal to k, that implies p ହେଲା 1 କେ ବା କେ, ପି ହେଲା 1 କେ ବା କେ, ପି ହେଲା 1 କେ ବା କେ। ଯଦି ଏଚ୍ ବାହାରିଲା, ପି ବାହାରିଲା, ଆମେ କାଢ଼ିବା ବି। କ'ଣ କାଢ଼ିବା? ବି। ତାହେଲେ b is equal to h square minus p square ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ଏଚ୍ କେତେ ନା ରୁଟ୍ 2 କେ ତାର ସ୍କୋୟାର ମାଇନସ୍ ପି କେତେ? କେ ତାର ସ୍କୋୟାର ରୁଟ୍ ଓଭର। ତାହେଲେ ରୁଟ୍ 2ର ସ୍କୋୟାର 2, କେ ର ସ୍କୋୟାର କେ ସ୍କୋୟାର, କେ ର square k square, root over 2 k ସ୍କୋୟାରରୁ କେ ସ୍କୋୟାର ଗଲେ ହେବ କେତେ ନା କେ ସ୍କୋୟାର, ତାର ରୁଟ୍ ଓଭର ହେବ କେତେ ନା କେ, ତାର ରୁଟ୍ ଓଭର କେତେ? କେ। ତାହେଲେ PBH ପିଲାମାନେ ତିନିଟା ବାହାରି ପଡ଼ିଲା। ଆମେ ଯିବା ପାଞ୍ଚଟି ଅନୁପାତ କାଢ଼ିବା। ଦେଖ, ତଳେ ଲେଖିବ, ମୁଁ ସାଇଡ଼୍ ଲେଖିଦେଉଛି। Sine theta, sine theta, sine theta ହେଲା ପି ବାଇ ଏଚ୍। ଆମେ ଜାଣିଛେ ସାଇନ୍ ଥିଟା ହେଲା କେତେ? ପି ବାଇ ଏଚ୍। ତାହେଲେ ପି ହେଲା କେତେ ନା କେ, ଏଚ୍ ହେଲା କେତେ? ରୁଟ୍ 2 କେ। ତାହେଲେ କେ କେ କଟିଗଲା, 1 by root 2, 1 by root। Cos theta, cos theta ହେଇଗଲା b by h, b by h। B ହେଲା କେ, ଏଚ୍ ହେଲା ରୁଟ୍ 2 କେ। ତାହେଲେ 1 1 କେ କେ କଟିଗଲା, 1 ବାଇ ରୁଟ୍ 2। ତାପରେ ଯିବା ଆମେ tan theta, tan theta p by b, p by b। P ହେଲା କେ, ବି ହେଲା ବି କେ, କଟିଗଲା କେତେ ନା 1। Cot theta, cot theta b by p, ଇଏ ହେଲା କେ ବାଇ କେ ହେଲା କେତେ? 1। ତାପରେ sec theta, sec theta h by b, h by b, ଇଏ ହେଲା ଏଚ୍ ହେଲା ରୁଟ୍ 2 କେ, ବି ହେଲା କେ, କଟିଗଲା ରୁଟ୍ 2। ତାହେଲେ ପିଲାମାନେ, ଆମେ ଯଦି ସାଇନ୍ କୋସେକ୍ ଥିଟାର ମୂଲ୍ୟ ଦେଇଥିବ, ଆମେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ PBH ନେଇ କାଢ଼ି ପାରିବା। ଯିବା କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 5 ଦେଖ, ଦେଲା ଟ୍ୟାନ୍ ଥିଟା ହେଲା 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ କାଢ଼ିବା। ତ ଟ୍ୟାନ୍ ଥିଟା 1 ସେମିତି PBH ନେଇ କରିବା। ଦେଖ, ଟ୍ୟାନ୍ ଥିଟା ହେଲା କେତେ ନା ଏଚ୍ 1। Tan theta is equal to 1, that implies p by b is equal to 1, p by b is equal to 1, 1 ଯାହା 1 ବାଇ 1 ସେଇଆ। ତାହେଲେ p ତଳକୁ 1 ଆସିବ, b ଉପରକୁ ଯିବ, by 1 is equal to k ବ୍ରାକେଟରେ ମନେକର, ବ୍ରାକେଟରେ ମନେକର। ତାହେଲେ p by 1 is equal to b by 1 is equal to k ମନେକର। ତାହେଲେ p by 1 is equal to k, that implies p ହେଲା 1k ବା k। ସେମିତି b by 1 is equal to k, that implies b ହେଲା 1k ବା k, 1k ବା k। ତାହେଲେ p ବାହାରିଲା, b ବାହାରିଲା, ଆଉ ତାପରେ ବାହାରିବ କ'ଣ ନା h ବାହାରିବ। କ'ଣ ବାହାରିବ? H। ତାହେଲେ h is equal to p square plus b square ତାର ରୁଟ୍ ଓଭର। ତାହେଲେ p ହେଲା k ର ସ୍କୋୟାର, b ହେଲା k ର ସ୍କୋୟାର ରୁଟ୍ ଓଭର k ର ସ୍କୋୟାର କେ ସ୍କୋୟାର, କେ ର square k square root over ତାହେଲେ କେ ର ସ୍କୋୟାର କେ ର ସ୍କୋୟାର ହେଇଗଲା 2 k square root over, ତାହେଲେ ଦୁଇର root over root two, k square root over k, root two k, root two k। ତାହେଲେ ପିଲାମାନେ, ଏଚ୍ ବାହାରିଲା କେତେ ନା ରୁଟ୍ ଟୁ କେ। ଆମେ ଯିବା ସାଇନ୍ ଥିଟା, ପାଞ୍ଚଟି ମୂଲ୍ୟ କାଢ଼ିବା। Sine theta is equal to P by H। P ହେଲା କେତେ? କେ। ଏଚ୍ ହେଲା କେତେ? ରୁଟ୍ ଟୁ କେ। କେ କେ କଟିଗଲା, 1 by root two, 1 by root two ହେଲା ସାଇନ୍ ଥିଟା। ତାପରେ ଯିବା କ'ଣ? Cos theta. Cos theta is equal to B by H। B ହେଲା କେ, ଏଚ୍ ହେଲା ରୁଟ୍ ଟୁ କେ, କଟିଗଲା, କେ କେ କଟିଗଲା, 1 ବାଇ ରୁଟ୍ ଟୁ। ତାପରେ ଟ୍ୟାନ୍ ଯାଇଛି। ତାପରେ କଟ୍ ଥିଟା। କଟ୍ ଥିଟା ହେଲା ବି ବାଇ ପି। ବି ହେଲା କେ, ପି ହେଲା କେ, କଟାକଟି ହେଲେ ୱାନ୍। ତାପରେ ଯିବା sec theta. Sec theta h by B, h by B। H ହେଇଗଲା ରୁଟ୍ ଟୁ କେ, ବି ହେଇଗଲା କେ, କଟାକଟି ହେଇଗଲେ ରୁଟ୍ ଟୁ, ସେକ୍ ଗଲା। ତାପରେ ଯିବ cosec theta. Cosec theta, cosec theta ହେଲା h by P, h by P। ତାହେଲେ ଏଚ୍ ହେଇଗଲା ରୁଟ୍ ଟୁ କେ, ପି ହେଇଗଲା କେତେ ନା କେ, ତାହେଲେ କଟାକଟି ହେଇଗଲା କେତେ? ରୁଟ୍ ଟୁ। କେତେ? ରୁଟ୍। ତାହେଲେ ପିଲାମାନେ, ଇଏ ହେଲା ତମର ପାଞ୍ଚଟି ମୂଲ୍ୟ। ଯେତେବେଳେ ଟ୍ୟାନ୍ ଥିଟାର ମୂଲ୍ୟ ୱାନ୍, ସେତେବେଳେ ଅନ୍ୟ ପାଞ୍ଚଟିର ଅନୁପାତର ମୂଲ୍ୟ ଆମେ କାଢ଼ିଲେ। ତାପରେ ଯିବା କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ ନମ୍ବର 6 ଦେଖ। କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି? କଟ୍ ଥିଟା ହେଲା ରୁଟ୍ ଥ୍ରୀ ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ ହେବ ଆମେ କାଢ଼ିବା। କଟ୍ ଥିଟା ହେଲା ରୁଟ୍ ଥ୍ରୀ, ଅନ୍ୟ ପାଞ୍ଚଟିର ଅନୁପାତ ଆମେ କାଢ଼ିବା। ଦେଖ, କଟ୍ ଥିଟା ଦେଇଛି ରୁଟ୍ ଥ୍ରୀ। କଟ୍ ଥିଟା ହେଲା ରୁଟ୍ ଥ୍ରୀ, ଅନ୍ୟ ପାଞ୍ଚଟିର ଅନୁପାତ କାଢ଼ିବା। ଯଦି କଟ୍ ଥିଟା ହେଲା ରୁଟ୍ ଥ୍ରୀ, କଟ୍ ଥିଟା ହେଲା ବି ବାଇ ପି ହେଲା କେତେ? ରୁଟ୍ ଥ୍ରୀ ଯାହା, ରୁଟ୍ ଥ୍ରୀ ବାଇ ଏକ ସେଇଆ। ତାହେଲେ ଚେଞ୍ଜ ହେବ, ବି ତଳକୁ କେତେ ଆସିବ? ରୁଟ୍ ଥ୍ରୀ ଆସିବ। ପି ତଳକୁ କେତେ? One is equal to k ବ୍ରାକେଟରେ ମନେ କର। ତାହେଲେ b by root three is equal to k, that implies b ହେଲା root three k, p by one is equal to k, that implies p ହେଲା ୱାନ୍ କେ ବା କେ, ୱାନ୍ କେ ବା କେ। ତାହେଲେ ବି ବାହାରିଲା, ପି ବାହାରିଲା, ବି ବାହାରିଲା, ପି ବାହାରିଲା। ଆମେ ଯିବା ଏଚ୍ କୁ। H is equal to p square plus b square root over, p square plus b square root over। ତାହେଲେ ପି କେତେ? କେ, କେ ର ସ୍କୋୟାର, ବି କେତେ? ରୁଟ୍ ଥ୍ରୀ କେ, ତାର ସ୍କୋୟାର ରୁଟ୍ ଓଭର। ତାହେଲେ କେ ର square k square plus root ଥ୍ରୀର square ତିନି, କେ ର square k square, three k square root over। ତାହେଲେ ହେଲା three k square k square, four k square root over ଚାରି root over ଦୁଇ k square root over k, two k। କେତେ ହେଲା? ଟୁ କେ। ତାହେଲେ ପି, ବି, ଏଚ୍ ତିନିଟା ବାହାରି ପଡ଼ିଲା। ଆମେ ଯିବା ସାଇନ୍ ଥିଟାକୁ, ଆଉ ପାଞ୍ଚଟି କାଢ଼ିବା। Sine theta is equal to p by h, p by h। P ହେଲା କେତେ? କେ। ପି ହେଲା କେତେ? କେ। ଏଚ୍ ହେଲା ଟୁ କେ। କେ କେ କଟିଗଲା, ୱାନ୍ ବାଇ ଟୁ। କେ କେ କଟିଗଲା, ୱାନ୍ ବାଇ ଟୁ। ତାପରେ ଯିବା cos theta. Cos theta b by h, b by h। ତାହେଲେ ବି ହେଇଗଲା କେତେ? ରୁଟ୍ ଥ୍ରୀ କେ। ଏଚ୍ ହେଇଗଲା କେତେ? ଟୁ କେ। ତାହେଲେ କେ କେ କଟିଗଲା, root three by two। Sine theta ଗଲା, କସ୍ ଥିଟା ଗଲା। ତାପରେ ଯିବା ଟ୍ୟାନ୍ ଥିଟାକୁ। Tan theta is equal to p by b, p by b। P ହେଲା କେ, ବି ହେଲା ରୁଟ୍ ଥ୍ରୀ କେ, କେ କେ କଟିଗଲା, one by root three। Tan, sine, cos, tan, cot theta ଯାଇଛି। ସେକ୍ ଥିଟା, ସେକ୍ ଥିଟା ହେଲା h by b, h by b। H ହେଲା କେତେ? ଏଚ୍ ହେଲା ଟୁ କେ, ବି ହେଲା କେତେ? ରୁଟ୍ ଥ୍ରୀ କେ, କେ କେ କଟିଗଲା, ଟୁ ବାଇ ରୁଟ୍ ଥ୍ରୀ। ତାପରେ ଯିବା କୋସେକ୍ ଥିଟା। କୋସେକ୍ ଥିଟା ହେଲା h by p, ଏଚ୍ ହେଇଗଲା 2K, P ହେଇଗଲା କେ, କଟିଗଲା 2। ତ ପିଲାମାନେ, ଯେତେବେଳେ ଟ୍ୟାନ୍ ଥିଟା କଟ୍ ଥିଟାର ମୂଲ୍ୟ √3, ଅନ୍ୟ ପାଞ୍ଚଟିର ମୂଲ୍ୟ ଆମେ ଏମିତି କାଢ଼ିବା। ତାପରେ ଯିବା କୋଶ୍ଚିନ୍ ନମ୍ବର 7କୁ। ଦେଖ, କୋଶ୍ଚିନ୍ ନମ୍ବର 7 କ'ଣ ଅଛି ଦେଖ। କୋଶ୍ଚିନ୍ ନମ୍ବର 7, ତ୍ରିଭୁଜ ଏବିସିରେ ଏ କୋଣ ଦେଲା 90, ବି କୋଣ ଏ ବି ହେଲା 20, ଏସି 21, ସାଇନ୍ ବି, କସ୍ ସି, ଟ୍ୟାନ୍ ବିର ମୂଲ୍ୟ ନିରୂପଣ କରିବା। ଦେଖ, ତ୍ରିଭୁଜ ଏବିସିରେ ତ୍ରିଭୁଜ କରିବା, ଏ କୋଣ ଦେଇଛି 90। ତ୍ରିଭୁଜ ଏବିସିରେ ଏ କୋଣ ଦେଲା 90, ବି ଏଇଟା ହେଲା ସି, ଏ ବି ଦେଲା 20, ଏସି ଦେଲା 21, ସାଇନ୍ ବି କାଢ଼ିବା ସବୁ। ତାହେଲେ ଏଇଟା ଯଦି 20, ଏଇଟା ହେଲା 21, ଆମେ ବିସି କାଢ଼ିବା। ତାହେଲେ ତ୍ରିଭୁଜ ଏ ବି ସିରେ AB is equal to 20 semi, AC is equal to 21 semi। ତାହେଲେ BC is equal to ଏ ବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ରୁଟ୍ ଓଭର। ଏ ବିର ସ୍କୋୟାର ହେଲା 20ର ସ୍କୋୟାର, ଏସିର ସ୍କୋୟାର ହେଲା 21ର ସ୍କୋୟାର, ରୁଟ୍ ଓଭର 20ର ସ୍କୋୟାର 400, 21ର ସ୍କୋୟାର 441, ରୁଟ୍ ଓଭର ହେଲା 841, ରୁଟ୍ ଓଭର 29। କେତେ? 29। ତାହେଲେ ବିସି ବାହାରି ପଡ଼ିଲା କେତେ ପିଲାମାନେ? 29। କୋଶ୍ଚିନ୍ ସେ ପଚାରିଲା ସାଇନ୍ ବି କେତେ? ସାଇନ୍ ବି, ସାଇନ୍ ବି। ପିଲାମାନେ, ସାଇନ୍ ବି କେଉଁ କୋଣଟା ପଚାରିଲା ନା ଏଇ କୋଣଟା। ପିଲାମାନେ ମନେ ରଖ, ଯେଉଁ କୋଣ ପଚାରିବ, ଯେଉଁ କୋଣର ଥିଟା ପଚାରିବ, ସେ କୋଣକୁ ଯେଉଁ ଦୁଇଟା ବାହୁ ଲାଗିଥିବ, ସେ ଦୁଇଟା ବାହୁ ଭିତରୁ ଗୋଟାକୁ ଛାଡ଼ିକି ଅନ୍ୟଟି ହେଇଯିବ ତୁମର ଭୂମି। ଦେଖ, ଏଇ କୋଣ ବି କୋଣ ପଚାରିଛି, ବି କୋଣକୁ ଲାଗିଛି କିଏ? ଏ ବି ଲାଗିଛି, ଆଉ ଗୋଟେ ଲାଗିଛି କିଏ? ବି ସି ଲାଗିଛି। ବି ସି ତ ସବୁବେଳେ ପାଇଁ କର୍ଣ୍ଣ, ବି ସି ସବୁବେଳେ ପାଇଁ କର୍ଣ୍ଣ, କାହିଁକିନା ସମକୋଣ ସମ୍ମୁଖୀନ ହେବା ସବୁବେଳେ ପାଇଁ କର୍ଣ୍ଣ। ତାହେଲେ ଏ ବିଟା ବର୍ତ୍ତମାନ ହେଇଯିବ କ'ଣ ନା ବି। କ'ଣ ହେଇଯିବ? ବି। ଏଇଟା ହେଇଯିବ ପି, ଅର୍ଥ ସେଇ ଯେଉଁ ବାହୁଟା ହେଇଯିବ ଭୂମି, ଏଇଟା ହେଇଯିବ ପି। ଅର୍ଥ ସମକୋଣୀ ତ୍ରିଭୁଜର ପି ବି ତମେ ଚେଞ୍ଜ କରିପାରିବ, କିନ୍ତୁ ଏଚ୍ ଚେଞ୍ଜ କରିପାରିବ ନାହିଁ। ତାହେଲେ ସାଇନ୍ ଥିଟା, ସାଇନ୍ ବି ହେଲା P by H, P by H, sine theta ଯେ ସାଇନ୍ ବି ସେୟା। ପି ହେଇଗଲା ତାହେଲେ କେତେ ନା 21, ଏଚ୍ ହେଇଗଲା କେତେ? 29। 21 ବାଇ 29। ଭଲସେ ପିଲାମାନେ ମନେ ରଖ, ଥିଟା ଅନୁସାରେ ପି ବି ଚେଞ୍ଜ ହେଉଥିବ। ପିଲାମାନେ, କୋଶ୍ଚିନ୍ରେ ଚିତ୍ରରେ ଥିଟା ଅନୁସାରେ ସମକୋଣୀ ତ୍ରିଭୁଜର ପି ବି ଚେଞ୍ଜ ହେବ, କିନ୍ତୁ ଏଚ୍ ସବୁବେଳେ ପାଇଁ ସ୍ଥିର। ପୁଣି ପଚାରିଛି କସ୍ ସି କେତେ? କସ୍ ସି କେତେ? ପିଲାମାନେ, ଏ କୋଣଟା ପଚାରିଲା। ଯେତେବେଳେ ଏ କୋଣ ପଚାରିବ, ଏ କୋଣକୁ ବାହୁ ଲାଗିଛି କିଏ? ଏସି ଆଉ ବିସି। ବିସି ତ ସବୁବେଳେ ପାଇଁ କର୍ଣ୍ଣ। ତାହେଲେ ଏସି ହେଇଗଲା ବର୍ତ୍ତମାନ ବି, ଏସି ହେଇଗଲା ବି। କସ୍ ଥିଟା ହେଇଗଲା ବି ବାଇ ଏଚ୍, କସ୍ ଥିଟା ହେଇଗଲା ବି ବାଇ ଏଚ୍। ତାହେଲେ ବି କିଏ ହେଇଗଲା ନା ବିଟା ଭୂମି ହେଇଗଲା, ତଳଟା କେତେ? 21। ସିଏ ସେଇ 21 ବାଇ 29। ଆଉ ଗୋଟେ ଦେଇଛି ଟ୍ୟାନ୍ ବି, ଟ୍ୟାନ୍ ବି। ତାହେଲେ ଟ୍ୟାନ୍ ବି, ବି କି ଯିବା ଏଠିକି, ଏ ବାହୁ ଏ କୋଣ ଦେଇଛି, ତାହେଲେ ଏଇଟା ହେଇଯିବ ଭୂମି, ଏଇଟା ହେଇଯିବ ତ ଉଚ୍ଚତା। ତାହେଲେ ଟ୍ୟାନ୍ ଥିଟା ହେଲା ପି ବାଇ ବି, ଏଇଟା ଭୂମି ହେଲେ ଏଇଟା ହେଇଯିବ P, P by B, P by B। ତାହେଲେ ପି ହେଇଯିବ କେତେ? 21। ବି ହେଇଯିବ କେତେ? 20। 21 ବାଇ 20, 21 ବାଇ 20। ଇଏ ଥିଲା ତୁମର ପିଲାମାନେ P B H, P B change ହେବ ଚିତ୍ରରେ କେବଳ ଥିଟା ଅନୁସାରେ, ଥିଟା ଅନୁସାରେ ପି ବି ଚେଞ୍ଜ ହେବ। ଇଏ ଥିଲା ତୁମର 7 ନମ୍ବର। ଯିବା ଆମେ 8 ନମ୍ବରକୁ, କୋଶ୍ଚିନ୍ ନମ୍ବର 8କୁ ଯିବା। ଦେଖ କ'ଣ ଦେଇଛି କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8 ଦେଖ, କସ୍ ଥିଟା ହେଲା 3/5, sine theta minus cos theta ହରଣ 2 ଟ୍ୟାନ୍ ଥିଟାର ମୂଲ୍ୟ ନିରୂପଣ କରିବା। ତାହେଲେ ଦେଖ, କସ୍ ଥିଟା ହେଲା 3/5, ଆମେ କାଢ଼ିପାରିବା। କସ୍ ଥିଟା ହେଲା b by h is equal to 3/5। ତାପର ଷ୍ଟେପ୍ରେ ବି ତଳକୁ ଆସିବ 3, ଏଚ୍ ଉପରକୁ ଯିବ ବାଇ 5 is equal to K ବ୍ରାକେଟରେ ମନେ କର।
ବ୍ରାକେଟରେ ମନେ କର। ତାହେଲେ b by 3 is equal to h by 5 is equal to k ମନେ କର। ତାହେଲେ ଗୋଟିଏ ଗୋଟିଏ ନେବା। B by 3 is equal to k, that implies b ହେଲା 3k, b ହେଲା 3k। ତାପରେ h by 5 is equal to k, that implies h ହେଲା 5k, h ହେଲା କେତେ? 5। ତାହେଲେ b by 3 is equal to k, b ହେଲା 3k, h by 5 is equal to k, h ହେଲା କେତେ? 5k। ତାପରେ p କାଢ଼ିବା। ତାହେଲେ p is equal to h square minus b square ତାର ରୁଟ୍ ଓଭର 5k ତାର ସ୍କୋୟାର 3k ତାର ସ୍କୋୟାର ରୁଟ୍ ଓଭର 5k ର ସ୍କୋୟାର 25k square, 3k ର square 9k square root over 25k ର ସ୍କୋୟାର ରୁ 9k square ଗଲେ 16k square root over 16 root over 4k square root over k, k square root over କେତେ? କେ। ତାହେଲେ 16ର କେ ସ୍କୋୟାର ରୁଟ୍ ଓଭର ହେଲା 4k। କୋଶ୍ଚିନ୍ ସେ ପଚାରିଲା କ'ଣ ନା sine theta minus cos theta ହରଣ ଟୁ ଟ୍ୟାନ୍ ଥିଟାର ମୂଲ୍ୟ କେତେ? କୋଶ୍ଚିନ୍କି ଯିବା। କୋଶ୍ଚିନ୍ ହେଲା sine theta minus cos theta ହରଣ ଟୁ ଟ୍ୟାନ୍ ଥିଟାର ମୂଲ୍ୟ କେତେ? ତାହେଲେ ସାଇନ୍ ଥିଟା ହେଲା p by h minus cos theta ହେଲା ବି ବାଇ ଏଚ୍ ହରଣ ଟୁ ଟ୍ୟାନ୍ ଥିଟା ହେଲା p by b, p by b। ତାହେଲେ ଦେଖ, ପି ବାଇ ଏଚ୍, ପି ହେଲା କେତେ? 4k Bai H ହେଲା 5k minus b by h 3k by 5k ହରଣ ଟୁ ପି ବାଇ ବି ହେଇଗଲା, ପି ହେଇଗଲା 4k, ବି ହେଇଗଲା କେତେ? 3k। ତାହେଲେ ପିଲାମାନେ, ଇଏ ହେଲା କେ କେ କଟିଗଲା 4 ବାଇ 5, କେ କେ କଟିଗଲା 3 ବାଇ 5, ଇଏ ବି କେ କେ କଟିଗଲା, ଗୁଣି ହରଣ 8 ବାଇ 3, କେ କେ କଟିଗଲା, ଗୁଣିଦେଲି 4 ଦୁଗୁଣା 8 ବାଇ 3। ତାହେଲେ ଲସାଗୁ ନେବା ହେଲା 5, ହେଇଗଲା 4 ମାଇନସ୍ 3 ହରଣ 8 ବାଇ 3, 4 1 3 ଗଲେ 1 ବାଇ 5, ହରଣଟା ଓଲଟି ଗଲେ ଗୁଣନ ହେଇଯିବ 3 ବାଇ 8, 3 ବାଇ 8। ତାହେଲେ ଉତ୍ତର ହେବ 3 ବାଇ 40, 3 ବାଇ 40। ତାହେଲେ କୋଶ୍ଚିନ୍ ନମ୍ବର ତୁମର 8ର, କୋଶ୍ଚିନ୍ ନମ୍ବର 8ର ଉତ୍ତର ହେବ ପିଲାମାନେ 3 ବାଇ 40। କେତେ ହେବ? 3 ବାଇ 40। ଟିକେ ଚେକ୍ କରିଦେବା, ଦେଖିବା ଠିକ୍ ଅଛି କି ଭୁଲ ଅଛି। କୋଶ୍ଚିନ୍ ନମ୍ବର ତୁମର 8, ଉତ୍ତର ହେବ 3 ବାଇ 40। ଉତ୍ତର ମାଟେ ଦେଖିବା। 3 ବାଇ 40 ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 9କୁ ଯିବା। କୋଶ୍ଚିନ୍ ନମ୍ବର 9 ଦେଖ। କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି ଦେଖ। ଦେଲା କସ୍ ଥିଟା 40 ବାଇ 41 ହେଲେ ଟ୍ୟାନ୍ ଥିଟା ହରଣ 1 ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ କେତେ? କସ୍ ଥିଟା 40 ବାଇ 41, କସ୍ ଥିଟା ଦେଲା 40 ବାଇ 41। କସ୍ ଥିଟା ହେଇଗଲା ବି ବାଇ ଏଚ୍ 40 ବାଇ 41। ତାହେଲେ ତଳକୁ ଆଣିବା, ବି ବାଇ 40 is equal to h by 41 is equal to k ବ୍ରାକେଟରେ ମନେ କର, ବ୍ରାକେଟରେ ମନେ କର। ତାହେଲେ ଆମେ କରିପାରିବା ବି ବାଇ 40 is equal to k, that implies b ହେଲା 40 k, h by 41 is equal to k, that implies h ହେଲା 41 k, 41 k। B ଗଲା, h ଗଲା, ତାପରେ p କାଢ଼ିବା। P is equal to h square minus b square ତାର ରୁଟ୍ ଓଭର 41 କେ ତାର ସ୍କୋୟାର 40 କେ ତାର ସ୍କୋୟାର ରୁଟ୍ ଓଭର 41 କେ ର ସ୍କୋୟାର 41 ହେଲା 1681 K square minus 40 ହେଲା 1600 କେ ସ୍କୋୟାର ରୁଟ୍ ଓଭର 1681 କେ ସ୍କୋୟାରରୁ 1600 କେ ସ୍କୋୟାର ଗଲେ ଖାଲି 81 କେ ସ୍କୋୟାର, 81ର root over 9, k square root over k, 9 k, 9 k। ତାହେଲେ ଇଏ ହେଇଗଲା କେତେ? 9 କେ। PBHରେ କେତେ ବାହାରିଲା? 9 କେ। ଯିବା କୋଶ୍ଚିନ୍ କି। କୋଶ୍ଚିନ୍ ଦେଲା ଟ୍ୟାନ୍ ଥିଟା। କୋଶ୍ଚିନ୍ ଦେଲା ଆମର କ'ଣ ନା ଟ୍ୟାନ୍ ଥିଟା ହରଣ 1 minus tan square theta କେତେ? ତାହେଲେ ଟ୍ୟାନ୍ ଥିଟା ହେଲା ପି ବାଇ ବି ହରଣ 1 ମାଇନସ୍ ପି ବାଇ ବିର ହୋଲ୍ ସ୍କୋୟାର କେତେ? ହୋଲ୍ ସ୍କୋୟାର କେତେ? ତାହେଲେ ପି ହେଇଗଲା କେତେ? 9 କେ, ବି ହେଇଗଲା 40 କେ, ହରଣ 1 ମାଇନସ୍ 9 କେ ବାଇ 40 କେ ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ତାହେଲେ କେ କେ କଟିଗଲା, ଇଏ ହେଲା 9 ବାଇ 40 ମାଇନସ୍ ହରଣ ହେଲା 1 ମାଇନସ୍ କେ କେ କଟିଗଲା, 9ର ସ୍କୋୟାର 81, 40ର ସ୍କୋୟାର 1600। ତାହେଲେ 9 ବାଇ 40 ହରଣ ଲସ୍ ହେଇଗଲା 1600, ହେଲା 1600 ମାଇନସ୍ 81। ତାହେଲେ 9 ବାଇ 40 ହରଣ 1681, 1519, 1519 ବାଇ 1600। ତାହେଲେ 9 ବାଇ 40 ଏଇଟା ଓଲଟି ଯିବ, 1600 ବାଇ 1519, 40 40 40 ନୂଆ 360 ବାଇ 1519। ଉତ୍ତର ହେବ କେତେ ନା 360 ବାଇ 1519। ଟିକେ ଚେକ୍ କରିବା, 360 ବାଇ 1519 ହେବ ଉତ୍ତର ତୁମର, କାରଣ 9 ନମ୍ବର ଉତ୍ତର ହେବ 360 ବାଇ 1519। 9 ନମ୍ବର 360 ବାଇ 1519 ପିଲାମାନେ, ଠିକ୍ ଅଛି। ତାପରେ ଯିବା 10 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 10। ଦେଖ, କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 10 ଦେଲା tan theta is equal to a by b। Tan theta is equal to କେତେ? A by b। Tan theta is equal to a by b ହେଲେ cos theta plus sin theta ହରଣ cos theta minus sin theta କେତେ? Tan theta ଆମେ ଜାଣିଛେ p by b is equal to a by b, p by b is equal to a by b। ତାହେଲେ p ତଳକୁ ଆସିଲା କେତେ? A, b ଉପରକୁ ଗଲା by b is equal to k ବ୍ରାକେଟରେ ମନେ କର। ତାହେଲେ p by a is equal to k, that implies p ହେଲା 1k, b by b is equal to k, that implies b ହେଲା bk, b ହେଲା କେତେ? Bk। ତାହେଲେ p by a is equal to k, p ହେଲା 1, b by b is equal to k, b ହେଲା କେତେ? Bk। ତାହେଲେ h କାଢ଼ିବା, h is equal to p square plus b square ତାର ରୁଟ୍ ଓଭର, p ହେଲା 1 ତାର ସ୍କୋୟାର, b ହେଲା bk ତାର ସ୍କୋୟାର, ରୁଟ୍ ଓଭର 1ର square a square k square, bkର square b square k square root over। ତାହେଲେ କେ ସ୍କୋୟାର କମନ୍ ଗଲା, ଇଏ ହେଲା a square plus b square ତାର root over, k square root over k, ଏଇଟା ହେଲା a square plus b square ତାର ରୁଟ୍ ଓଭର ଏମିତି ଲାଗିକି ରହିବ। ତାହେଲେ PBH ପିଲାମାନେ କାଟିଦେଲେ ଆମେ କରିବା କ'ଣ ନା cos theta plus sin theta, cos theta plus sin theta, sorry, cos theta plus sin theta ହରଣ cos theta minus sin theta ର ମୂଲ୍ୟ କେତେ? ତାହେଲେ cos theta ଜାଗାରେ ଆମେ ଲେଖିବା b by h, sin theta ମୂଲ୍ୟ ଲେଖିବା p by h ହରଣ cos theta ଜାଗାରେ ପୁଣି b by h minus P by H। ତାହେଲେ ବି ବାଇ ଏଚ୍ କୁ ଆମେ କରିବା ବି ବାଇ ଏଚ୍, ବି ହେଲା କେତେ? ବି କେ, ଏଚ୍ ହେଲା k a square plus b square ତାର ରୁଟ୍ ଓଭର। ପି ଜାଗାରେ ପକେଇବା କେତେ? ପି ଜାଗାରେ ପକେଇବା, ପି ଜାଗାରେ ପକେଇବା P K A K by k a square plus b square ତାର ରୁଟ୍ ଓଭର। ଇଏ ହେଲା କାହାର ନା B plus A cos theta ପ୍ଲସ୍ର। ପୁଣି ପକେଇବା B K by k a square plus b square ତାର root over minus a k by k a square plus b square ତାର ରୁଟ୍ ଓଭର। ତାହେଲେ ଏ କେ କେ କଟିଗଲା, ଏଇଟା ହେଲା b by a square plus b square root over plus a by a square plus b square root over ହରଣ, ଏଇଟା କେ କେ କଟିଗଲା, b by a square plus b square ତାର root over minus a by k square plus b square ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ଲସାଗୁ ପିଲାମାନେ ନେବା, ଦେଖ ଲସାଗୁ ହେଲା a square plus b square ତାର ରୁଟ୍ ଓଭର, ହରିଦେଲେ ୱାନ୍ ଉପରେ ଗୁଣିଲେ ଏ ବି, ହରିଦେଲେ ୱାନ୍ ଉପରେ ଗୁଣିଲେ ଏ, ଇଏ ହେଲା ଗୋଟେ ହରଣ, ଇଏ ହେଲା ଲସାଗୁ ସେଇ a square plus b square ତାର ରୁଟ୍ ଓଭର, ହରିଦେଲେ ୱାନ୍ ଉପରେ ଗୁଣିଲେ ବି ମାଇନସ୍, ସରି ମାଇନସ୍, ହରିଦେଲେ ୱାନ୍ ଉପରେ ଗୁଣିଲେ ଏ, ତାହେଲେ ଇଏ ହେଇଗଲା b plus a by a square plus b square ତାର ରୁଟ୍ ଓଭର, ହରଣଟା ହେଇଗଲା ଗୁଣନ ଓଲଟିକି, ଇଏ ହେଇଗଲା, ଏଇଟା ଓଲଟି ଗଲେ a square plus b square ତାର root over by b minus a, ତାହେଲେ ଏ କଟିଗଲା, ତାହେଲେ ଉତ୍ତର ହେବ b plus a by b minus a। B plus a by b minus a, b plus a by b minus a। ଉତ୍ତର ହେବ ତୁମର କୋଶ୍ଚିନ୍ ନମ୍ବର 10ର b plus a by b minus a। Check କରିଦେବା ଟିକେ। କୋଶ୍ଚିନ୍ ନମ୍ବର 10ର ଉତ୍ତର b plus a, b plus a by b minus a, ଠିକ୍ ଅଛି। ଏ ସହିତ ପିଲାମାନେ ତୁମର କୋଶ୍ଚିନ୍ ନମ୍ବର 10 ସରିଗଲା, 4 ସରିଲା, 5 ସରିଲା, 6, 7, 8, 9, 10 ସରିଲା। ଆମେ ନେକ୍ସଟ କ୍ଲାସ୍ରେ ଯିବା, 11 ନମ୍ବର ଆସନ୍ତାକାଲି ପଢ଼ିବା, 11 ନମ୍ବରଠୁ ଷ୍ଟାର୍ଟ କରିବା। ତେଣୁ ପିଲାମାନେ ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।